ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି ଓଡ଼ିଆ ଜିକେ ଜିଏସ୍, ଯେଉଁ ଓଡିଶା ପୋଲିସ, OSAP, IRBରେ ଆସୁଥିବା ଓଡ଼ିଆ ଜିକେ ଜିଏସ୍। କେତେଟା କ୍ୱେଶ୍ଚନ୍? 15ଟା କ୍ୱେଶ୍ଚନ୍। କେତେଟା କ୍ୱେଶ୍ଚନ୍? 15ଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସେଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, ଯେଉଁଟା ଓଡ଼ିଶା ଏଇ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ଯିବା ତାହେଲେ ପ୍ରଥମ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 1, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର କ'ଣ? ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ଅପସନ୍ ଏରେ ଅଛି ସମାଜ, ଅପସନ୍ ବିରେ ଅଛି ଉତ୍କଳ ଦୀପିକା, ଅପସନ୍ ସିରେ ଅଛି ଧରିତ୍ରୀ। ତାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଉତ୍କଳ ଦୀପିକା। ଅପସନ୍ ନମ୍ବର ବି କ'ଣ ହେବ? ଉତ୍କଳ ଦୀପିକା, ଯେଉଁ ପ୍ରଥମ ଓଡ଼ିଆ ସମ୍ବାଦପତ୍ର ଆମ ଓଡ଼ିଶାରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2, ଓଡ଼ିଶାର ବ୍ୟାସକବି କାହାକୁ କୁହାଯାଇଛି? ଓଡ଼ିଶାର ଯେଉଁ ବ୍ୟାସକବି ଆଖ୍ୟା କାହାକୁ ଦିଆଯାଇଛି? Option number A Fakirmohan Senapati, option B Gopabandhu Das, option C Biju Patnaik. ତା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଫକୀରମୋହନ ସେନାପତି। ଫକୀରମୋହନ ସେନାପତି। ତାକୁ କ'ଣ କେଉଁ ଆଖ୍ୟା ଦିଆଯାଇଛି? ବ୍ୟାସକବି ଆଖ୍ୟା ଦିଆଯାଇଛି। କେଉଁ ଆଖ୍ୟା ଦିଆଯାଇଛି? ବ୍ୟାସକବି ଆଖ୍ୟା ଦିଆଯାଇଛି। ଫକୀରମୋହନ ସେନାପତିକୁ ବ୍ୟାସକବି ଆଖ୍ୟା ବୋଲି ଦିଆଯାଇଛି। ଏବେ ଜାଣିପାରିଲେ ବ୍ୟାସକବି କାହାକୁ କୁହାଯାଇଛି? ଫକୀରମୋହନ ସେନାପତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏରେ ଅଛି ଦ୍ରୌପଦୀ ମୁର୍ମୁ, ଅପସନ୍ ବିରେ ଅଛି ନନ୍ଦିନୀ ଶତପଥୀ, ଅପସନ୍ ସିରେ ଅଛି ମମତା ବାନାର୍ଜୀ। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି, ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ତାପରେ ଅପସନ୍ ନମ୍ବର ଏରେ ଯେଉଁ ଅଛି, ଅପସନ୍ ନମ୍ବର ଏରେ ଯେଉଁ ଦ୍ରୌପଦୀ ମୁର୍ମୁ ଅଛି, ଦ୍ରୌପଦୀ ମୁର୍ମୁ କ'ଣ ହେବ? ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତି। ପ୍ରଥମ ମହିଳା ରାଷ୍ଟ୍ରପତି କ'ଣ ହେବ? ମହିଳା ରାଷ୍ଟ୍ରପତି ଯେ ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଯେଉଁ ମମତା ବାନାର୍ଜୀ ଅପସନ୍ ନମ୍ବର ସିରେ ଅଛି, ସେ କ'ଣ? କୋଲକାତାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। କୋଲକାତାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗାଲର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ? ମମତା ବାନାର୍ଜୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 4, ଓଡ଼ିଶାର କେବେ ଗଡ଼ଜାତ ମିଶ୍ରଣ ହୋଇଥିଲା? ଓଡ଼ିଶା କେବେ ଗଡ଼ଜାତ ମିଶ୍ରଣ ହୋଇଥିଲା? ଏହାର ଅପସନ୍ ଆସିବ 1907, ଅପସନ୍ ବିରେ 1947, ଅପସନ୍ ସିରେ 1948। ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ସି, 1948 ମସିହାରେ ଓଡ଼ିଶାର ଗଡ଼ଜାତ ମିଶ୍ରଣ ହୋଇଥିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର କେତୋଟି ବିଶ୍ୱବିଦ୍ୟାଳୟ ଅଛି? ଓଡ଼ିଶାର କେତୋଟି ବିଶ୍ୱବିଦ୍ୟାଳୟ ଅଛି? ଅପସନ୍ ଏରେ 44ଟି, ଅପସନ୍ ବିରେ 21ଟି, ଅପସନ୍ ସିରେ 45ଟି। ଏହାର ରାଇଟ୍ ଆନ୍ସର୍ ଆସିଯିବ କ'ଣ? ଅପସନ୍ ନମ୍ବର ବି, 21ଟି। 21ଟି ବିଶ୍ୱବିଦ୍ୟାଳୟ ଅଛି। 21ଟି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର ଦକ୍ଷିଣରେ କ'ଣ ଅଛି? ଓଡ଼ିଶାର ଦକ୍ଷିଣରେ କ'ଣ ଅଛି? ଅପସନ୍ ନମ୍ବର ଏରେ ଅଛି ବଙ୍ଗୋପସାଗର, ଅପସନ୍ ବିରେ ଅଛି ତେଲେଙ୍ଗାନା, ଅପସନ୍ ସିରେ ଅଛି ଆନ୍ଧ୍ରପ୍ରଦେଶ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବି ବି ହେବ, ସି ବି ହେବ। କେମିତି ହେବ? ବି ସି ଯେଉଁ କ'ଣ ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। ଏଇ ଯେଉଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। କ'ଣ ଦକ୍ଷିଣରେ ଅବସ୍ଥିତ? ଓଡ଼ିଶାର ଯେଉଁ ଦକ୍ଷିଣରେ କ'ଣ ଅଛି? ତେଲେଙ୍ଗାନା ବି ଅଛି, ଆନ୍ଧ୍ରପ୍ରଦେଶ ଅଛି। ଆଉ ଯେଉଁ ଅପସନ୍ ନମ୍ବର ଏରେ ଅଛି କ'ଣ? ବଙ୍ଗୋପସାଗର। ଅପସନ୍ ନମ୍ବର ଏରେ ବଙ୍ଗୋପସାଗର ଯେଉଁ ଅଛି କ'ଣ ଓଡ଼ିଶାର ପୂର୍ବ ଦିଗରେ ଅଛି। ଓଡ଼ିଶାର ପୂର୍ବ ଦିଗରେ ବଙ୍ଗୋପସାଗର ଅଛି। ଏବେ ଜାଣିପାରିଲେ? ତାପରେ ଯିବା next question, question number 7। Question number 7, ଓଡ଼ିଶାର କେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ? ଓଡ଼ିଶାର କେଉଁଠାରେ ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ? ଅପସନ୍ ଏରେ ଅଛି ଅଟ୍ରି, ଅପସନ୍ ବିରେ ଅଛି ହୀରାକୁଦ, ଅପସନ୍ ସିରେ ଅଛି ଚାନ୍ଦିପୁର। ଏହାର ରାଇଟ୍ ଆନ୍ସର୍ ହେଇଯିବ option number B, Hirakud. Option number B, Hirakud. Hirakud ଯେଉଁ ଆମର ଯେଉଁ ଡ୍ୟାମ୍ଟା, ସେଟା କେଉଁଠି ଅଛି? ଏଇଟା ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ ଅବସ୍ଥିତ ଅଛି, ଯେଉଁଠାରେ କି ଆମର ଯେଉଁ ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 8। ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ପୁରୁଷୋତ୍ତମ କ୍ଷେତ୍ର କାହାକୁ କୁହାଯାଏ? ଅପସନ୍ ଏରେ ଅଛି ପୁରୀ, ଅପସନ୍ ବିରେ ଅଛି ଭୁବନେଶ୍ୱର, ଅପସନ୍ ସିରେ ଅଛି କେନ୍ଦ୍ରାପଡ଼ା। ଆର ରାଇଟ୍ ଆନ୍ସର୍ ହେବ option number A, option number A, Puri. ପୁରୀକି ମଧ୍ୟ କ'ଣ ଶ୍ରୀକ୍ଷେତ୍ର କୁହାଯାଏ, ପୁରୀକି ମଧ୍ୟ ଗଦାକ୍ଷେତ୍ର କୁହାଯାଏ। ପୁରୀକି ମଧ୍ୟ ଶ୍ରୀକ୍ଷେତ୍ର ଆଉ ପୁରୀକି ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର, ପୁରୀକି ମଧ୍ୟ ଗଦା କ୍ଷେତ୍ର ବୋଲି କୁହାଯାଏ। ତାପରେ ଯିବା, ଏବେ ଜାଣିପାରିଲେ। ତାପରେ ଯିବା next question, question number 9। Question number 9, ଓଡ଼ିଶାର ବୃହତ୍ତମ ପକ୍ଷୀ। ଓଡ଼ିଶାର ବୃହତ୍ତମ ପକ୍ଷୀ କ'ଣ? ଅପସନ୍ ଏରେ ଆସିଯିବ ଓଟ ପକ୍ଷୀ, ଅପସନ୍ ବିରେ ଆସିଯିବ ଏମୁ ପକ୍ଷୀ, ଅପସନ୍ ସିରେ ଆସିବ ପେଙ୍ଗୁଇନ୍। ଦେଖନ୍ତୁ, ଓଡ଼ିଶା ଯେଉଁ ଆମର ଯେଉଁ ପୃଥିବୀର ବୃହତ୍ତମ ପକ୍ଷୀ ହେଲା ଅପସନ୍ ନମ୍ବର ଏ, ଓଟ ପକ୍ଷୀ, ଯିଏକି ପୃଥିବୀର ବୃହତ୍ତମ ପକ୍ଷୀ। ଏବେ ଜାଣିପାରିଲେ। ତାପରେ ଯିବା next question, question number 10। Question number 10, ଭାରତର ବୃହତ୍ତମ ମରୁଭୂମି। ଭାରତର ବୃହତ୍ତମ ମରୁଭୂମି କ'ଣ? ଅପସନ୍ ଏରେ ଅଛି ଗୋବି, ଅପସନ୍ ବିରେ ଅଛି ଥର ମରୁଭୂମି, ଅପସନ୍ ସିରେ ଅଛି ଥଲ ମରୁଭୂମି। ଯେଉଁ ଆମର ଥିଲା ଭାରତର ବୃହତ୍ତମ ମରୁଭୂମି କିଏ, ତାର ଅପସନ୍ ନମ୍ବର କ'ଣ ଆସିଯିବ? ଅପସନ୍ ନମ୍ବର ବି ଆସିଯିବ। ଅପସନ୍ ନମ୍ବର ବି, ଥର ମରୁଭୂମି। କ'ଣ ଆସିଯିବ? ଅପସନ୍ ନମ୍ବର ବି, ଥର ଭୂମି। ଭାରତର ବୃହତ୍ତମ ମରୁଭୂମି ହେଲା ଥର ମରୁଭୂମି। ଭାରତର ବୃହତ୍ତମ ମରୁଭୂମି କିଏ ହେଲା? ଥର ମରୁଭୂମି। ଅପସନ୍ ନମ୍ବର ବି ଆସିଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 11। ଓଡ଼ିଶାର ପୁରାତନ ରାଜଧାନୀ କ'ଣ ଥିଲା? ଓଡ଼ିଶାର ଯେଉଁ ଆମର ରାଜଧାନୀ ପୁରୁଣା, ମାନେ ପ୍ରଥମେ ଯେଉଁ ରାଜଧାନୀ ଥିଲା, ସେଇଟା କେଉଁଠି ଥିଲା ଜାଣିବା। ଅପସନ୍ ନମ୍ବର ଏରେ ଯାଜପୁର, ଅପସନ୍ ବିରେ ଭୁବନେଶ୍ୱର, ଅପସନ୍ ସିରେ କଟକ। ଏହାର ରାଇଟ୍ ଆନ୍ସର୍ ଆସିଯିବ ଅପସନ୍ ନମ୍ବର ସି, କଟକ ସହରରେ ଓଡ଼ିଶାର ପୁରାତନ ରାଜଧାନୀ ଥିଲା। ତାପରେ ଯିବା next question, option question number 12। Question number 12, vitamin C ଅଭାବରୁ କେଉଁ ରୋଗ ହୋଇଥାଏ? ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହୋଇଥାଏ? ଅପସନ୍ ନମ୍ବର ଏରେ ସ୍କର୍ବି, ଅପସନ୍ ସରି, ଏଇଟା ଅପସନ୍ ନମ୍ବର ବି, ଅପସନ୍ ବିରେ ବେରି ବେରି, ଅପସନ୍ ସିରେ ଅନ୍ଧାରକଣା। ଏହାର ରାଇଟ୍ ଆନ୍ସର୍ ଆସିଯିବ option number A, option number A, scurvy. Scurvy ରୋଗ ଭିଟାମିନ୍ ସି ଅଭାବରୁ ହୋଇଥାଏ। ତାପରେ ବେରି ବେରି କେଉଁ ଅଭାବରୁ ହୋଇଥାଏ? ଭିଟାମିନ୍ ବି ଅଭାବରୁ। ଭିଟାମିନ୍ ବି ଅଭାବରୁ ବେରି ବେରି ରୋଗ ହୋଇଥାଏ। ତାପରେ ଅନ୍ଧାର କଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହୋଇଥାଏ? ଭିଟାମିନ୍ ଏ ଅଭାବରୁ ଅନ୍ଧାର କଣା ରୋଗ ହୋଇଥାଏ। ଏବେ ଜାଣିପାରିଲେ। ତାପରେ ଯିବା next question, question number 13। Question number 13, Kuchipudi କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? କୁଚିପୁଡ଼ି ଡାନ୍ସ ନାଚ ଯେଉଁ କେଉଁ ରାଜ୍ୟର ଏକ ଶାସ୍ତ୍ରୀୟ ନୃତ୍ୟ? ଅପସନ୍ ଏରେ ଆସିବ ଆସାମ, ଅପସନ୍ ବିରେ ଆସିବ ଓଡ଼ିଶା, ଅପସନ୍ ସିରେ ଆସିବ ଆନ୍ଧ୍ରପ୍ରଦେଶ। ଏହାର ରାଇଟ୍ ଆନ୍ସର୍ ହେଇଯିବ option number C, option number C, ଆନ୍ଧ୍ରପ୍ରଦେଶର କୁଚିପୁଡ଼ି ନାଚଟା ଯେଉଁ ଶାସ୍ତ୍ରୀୟ ନୃତ୍ୟ ଆନ୍ଧ୍ରପ୍ରଦେଶର ରାଜ୍ୟରେ। ଏବେ ଦେଖିବା ଏଇ ଯେଉଁ ଆମର ଯେଉଁ ଆସାମ ଅଛି, ଆସାମର ଅଛି ଯେଉଁ ଆସାମର କେଉଁ ନୃତ୍ୟ? ବିହୁ। ଆସାମର ଯେଉଁ ବିହୁ ନୃତ୍ୟ। ଓଡ଼ିଶାର ଯେଉଁ ଓଡ଼ିଶୀ, ଓଡ଼ିଶୀ ନୃତ୍ୟ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ। ଏବେ ଜାଣିପାରିଲେ। ତାପରେ ଯିବା next question, question number 14। Question number 14, ଭାରତର ଆୟତନ ଅନୁସାରେ ଛୋଟ ରାଜ୍ୟ କେଉଁଟା? ଭାରତର ଆୟତନ ଅନୁସାରେ ଛୋଟ ରାଜ୍ୟ କେଉଁଟା? ଅପସନ୍ ଏରେ ଆସିବ ଓଡ଼ିଶା, ଅପସନ୍ ବିରେ ଆସିବ ଗୋଆ, ଅପସନ୍ ସିରେ ଆସିବ ରାଜସ୍ଥାନ। ଏହାର ରାଇଟ୍ ଆନ୍ସର୍ ହେବ option number B, option number B, Goa ହେଉଛି ଭାରତର କ'ଣ ଆୟତନ ଅନୁସାରେ ଛୋଟ ରାଜ୍ୟ। ଏହା କେତେ ସ୍କୋୟାର ଫୁଟ? ଏହା କେତେ ସ୍କୋୟାର ଫୁଟ କିଲୋମିଟର? ଏହା 3702 square foot kilometre, square foot kilometre 3702। ଯଦି ପଡ଼ିଥାନ୍ତା ଭାରତର ଆୟତନ ଅନୁସାରେ ବଡ଼ ରାଜ୍ୟ କେଉଁଟା, ଆୟତନ ଅନୁସାରେ ବଡ଼ ରାଜ୍ୟ ହେଇଯିବ ରାଜସ୍ଥାନ। ଆୟତନ ଅନୁସାରେ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ଏହା କେତେ ସ୍କୋୟାର ଫୁଟ ସ୍କୋୟାର କିଲୋମିଟର? 3,42,000 239, 3,42,239 ସ୍କୋୟାର କିଲୋମିଟର ହେଉଛି ରାଜସ୍ଥାନର ଆୟତନ, ଯେଉଁଟାକି ଓଡ଼ିଶାର, ନା ସରି, ଭାରତର ଆୟତନ ଅନୁସାରେ ବଡ଼ ରାଜ୍ୟ। ଏବେ ଜାଣିପାରିଲେ। ତାପରେ ଯିବା next question, question number 15। Question number 15, ଭାରତର ସବୁଠାରୁ ବଡ଼ ଡାକଘର। ଆମର ଯେଉଁ ପୋଷ୍ଟାଲ ଅଛି, ଭାରତର ସବୁଠାରୁ କେଉଁ ଡାକଘରଟା ବଡ଼ ଡାକଘର? ଅପସନ୍ ଏରେ ଆସିବ ଗୁଜୁରାଟ ଡାକଘର, ଅପସନ୍ ବିରେ ଆସିବ ଦିଲ୍ଲୀ ଡାକଘର, ଅପସନ୍ ସିରେ ଆସିବ ମୁମ୍ବାଇ ଡାକଘର। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଦିଲ୍ଲୀ ଡାକଘର ହେଉଛି ଭାରତର ସବୁଠାରୁ ବଡ଼ ଡାକଘର। ଏବେ ଜାଣିପାରିଲେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କେତେଟା କ୍ୱେଶ୍ଚନ୍ ଆଲୋଚନା କଲି? 15ଟି କ୍ୱେଶ୍ଚନ୍। କେତୋଟି କ୍ୱେଶ୍ଚନ୍? 15ଟି କ୍ୱେଶ୍ଚନ୍, ଯେଉଁଟାକି 15ଟି MCQ question, ଯେଉଁଟାକି ଓଡ଼ିଶା ପୋଲିସ, IRB, OSAP ଏକ୍ଜାମରେ ଆସିବାର ସମ୍ଭାବନା ଅଛି। ଯେଉଁ ପ୍ରଶ୍ନ ଗୁଡ଼ା ଓଡ଼ିଆ GK GS ଗୁଡ଼ାକ ଆସିବାର ସମ୍ଭାବନା ଅଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।